ପପୁ ଭାଇଙ୍କ ସହ କେମିଷ୍ଟ୍ରି ତ ବହୁତ ହି ଭଲ, ସେ ଜଣେ ବହୁତ ହି ଭଲ ମଣିଷ। ତାଙ୍କ ସହ ସୁଟିଂ କରିବାଟା ଲାଇକ୍ କେବେ ଫିଲ୍ ହେଲାନି କି ଆମେ ସୁଟ୍ କରୁଛୁ। ଆମକୁ ଏମିତି ଫିଲ୍ ହେଲା କି, ପର୍ସନାଲି ମୋତେ ଏମିତି ଫିଲ୍ ହେଲା କି ମୁଁ ମୋ ଘରୁ ଆଉ ଗୋଟେ ଘରକୁ ଯାଉଛି, ସେଇଠି ଆରାମସେ ମଜାମସ୍ତି କରିକି କାମ କରିକି ଆଉ ଥରେ ଘରକୁ ଆସୁଛି। ଭଲ ପାଇବା, ରୋମାଣ୍ଟିକ୍ ରୋମାନ୍ସ କ'ଣ, ପ୍ରକୃତ ରୋମାନ୍ସ କ'ଣ, ପ୍ରକୃତ ଭଲ ପାଇବା କ'ଣ, ସେଇଟା ଆପଣମାନେ ଦେଖିବେ। ମୁଁ ବାସ୍ ଏତିକି କହିବି। ନାଇଁ, ମୁଁ ଓଡ଼ିଆ, ମୁଁ ଓଡ଼ିଆରେ ଥିଲି, ଓଡ଼ିଆରୁ ସାଉଥକୁ ଯାଇଛି, ସାଉଥରୁ ଆଉ ଥରେ ଆସିଛି। ଏଇଟା ମୋ ଜନ୍ମମାଟି, ଏଇଠି ହିଁ ରୁହେ ମୁଁ। ଜଣେ ହିରୋଇନ୍ ହିସାବରେ ମୁଁ ଗୋଟେ ଜିନିଷ କହିବି, ଏବେ ସବୁଠୁ ବଡ଼ ଜିନିଷ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁ, ସେଇଟା ଆପଣମାନେ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ମୁଭିଟି ବହୁତ ହି ସୁନ୍ଦର ହେଇଛି, ଷ୍ଟୋରି ବହୁତ ହି ଅଲଗା ଆଉ ବହୁତ ହି ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ହି ନିଆରା ଷ୍ଟୋରି।
ଷ୍ଟୋରି ଆପଣଙ୍କ କ୍ୟାରେକ୍ଟରଟି କ'ଣ କେମିତି ରହିଛି?
ବହୁତ ହି ଚୁଲବୁଲି କ୍ୟାରେକ୍ଟର ଅଛି। ଗୋଟେ ଝିଅ କେମିତି ବାହାରେ ରହିକି ବି ସବୁ ଜିନିଷକୁ ବାଲାନ୍ସ କରିକି ଚାଲିପାରୁଛି, ଯେମିତିକି ଆମର ୱେଷ୍ଟର୍ଣ୍ଣ କଲଚର, ଇଣ୍ଡିଆନ୍ କଲଚର, ସବୁ ଜିନିଷକୁ କେମିତି ମ୍ୟାନେଜ୍ କରିକି ସେ କରୁଛି, ସେଟାକୁ ବହୁତ ସୁନ୍ଦର ରୂପରେ ଦେଖାଯାଇଛି। ସୋସାଇଟିରୁ ସବୁ ଜିନିଷକୁ କେମିତି ମ୍ୟାନେଜ୍ କରିଛି, କ'ଣ ହେଇଛି, ଆପଣ ସେଇଟା ଦେଖିପାରିବେ ଷ୍ଟୋରିରେ। ସେଇଟା ହିଁ ଆମ ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ କି ପ୍ରକୃତ ଭଲ ପାଇବାଟା କ'ଣ। ଆଜିକା ଟାଇମ୍ରେ ସମସ୍ତେ ଏଇଟା କହିବାଟା ବହୁତ ସହଜ କି ଆମେ ଭଲ ପାଇବାରେ ଚେହେରା ଦେଖୁନି, କେବଳ ହୃଦୟ ଦେଖୁ, ସମସ୍ତେ କହିଦେଉଛନ୍ତି। କିନ୍ତୁ ସେଇ ଭଲ ପାଇବାଟା କେତେ ଦୂର ତକ ସମସ୍ତେ ଫୁଲଫିଲ୍ କରିପାରୁଛନ୍ତି, ମାନେ କହିବାଠୁ କରିବାଟା କେତେ ସହଜ କି କେତେ ଡିଫିକଲ୍ଟ, ଆପଣ ସେଇଟା ମୁଭିରେ ହିଁ ଜାଣିପାରିବେ। ଏଇଟା ତ ଆପଣ ଦେଖିଲେ ଜାଣିପାରିବେ। ନିଶ୍ଚିତ ରୂପରେ କହିବି, ସବୁ ଜିନିଷ ମିଶିକି ଅଛି, ଆପଣ ସବୁ ଜିନିଷର ତଡ଼କା ପାଇବେ ସେଇଥିରେ।
ପପୁ ଭାଇଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ପପୁ ଭାଇଙ୍କ ସହ କେମିଷ୍ଟ୍ରି ତ ବହୁତ ହି ଭଲ, ସେ ଜଣେ ବହୁତ ହି ଭଲ ମଣିଷ। ତାଙ୍କ ସହ ସୁଟିଂ କରିବାଟା ଲାଇକ୍ କେବେ ଫିଲ୍ ହେଲାନି କି ଆମେ ସୁଟ୍ କରୁଛୁ। ଆମକୁ ଏମିତି ଫିଲ୍ ହେଲା କି, ପର୍ସନାଲି ମୋତେ ଏମିତି ଫିଲ୍ ହେଲା କି ମୁଁ ମୋ ଘରୁ ଆଉ ଗୋଟେ ଘରକୁ ଯାଉଛି, ସେଇଠି ଆରାମସେ ମଜାମସ୍ତି କରିକି କାମ କରିକି ଆଉ ଥରେ ଘରକୁ ଆସୁଛି। ଭଲ ପାଇବା, ରୋମାଣ୍ଟିକ୍ ରୋମାନ୍ସ କ'ଣ, ପ୍ରକୃତ ରୋମାନ୍ସ କ'ଣ, ପ୍ରକୃତ ଭଲ ପାଇବା କ'ଣ, ସେଇଟା ଆପଣମାନେ ଦେଖିବେ। ମୁଁ ବାସ୍ ଏତିକି କହିବି।
ସାଉଥରୁ ଫେରିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଲାଗୁଛି?
ମୁଁ ସବୁଦିନ ଓଡ଼ିଆ। ମୋ ଇଣ୍ଡଷ୍ଟ୍ରି ସବୁଦିନେ ଭଲ।
ଇଣ୍ଡଷ୍ଟ୍ରି କେମିତି ଲାଗୁଛି?
ଫରକ ଦେଖନ୍ତୁ, ଦୁଇଟା ଜାଗାରେ କାମ କରିବାର ଶୈଳୀ ସମ୍ପୂର୍ଣ୍ଣ ରୂପରେ ଅଲଗା। ତାଙ୍କ ଜାଗାରେ ସିଏ ବହୁତ ଭଲ ଅଛନ୍ତି, ଆମ ଜାଗାରେ ଆମେ ବହୁତ ଭଲ ଅଛୁ। ତ ମୁଁ ଦୁଇଟାକୁ କମ୍ପେୟାର କ'ଣ ହେଲା, ସରି, ଯେହେତୁ ମୁଁ ଓଡ଼ିଆ ଝିଅ, ଏଇଟା ମୋ ଜନ୍ମ ମାଟି, ତ ମୁଁ ତ ସବୁଦିନ ଓଡ଼ିଶାକୁ ହିଁ ଭଲ ପାଇବି।
ଇମୋସନାଲି ନୁହେଁ, ଟେକ୍ନିକାଲି।
ବଜେଟ୍ ହିସାବରେ କ'ଣ କହିବି, ନିଶ୍ଚିତ ରୂପରେ ଯେଉଁ ଜାଗାରେ ଦେଖନ୍ତୁ, ସେମିତି ନାହିଁ କି ଓଡ଼ିଶାରେ ବଜେଟ୍ କମ୍, ସେଇଟା ବହୁତ ଭୁଲ ଧାରଣା।